ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ତ ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। ତ ଆଜି ସେୟାର କରିବି ଆପଣମାନଙ୍କ ସହିତ ଚିକେନ୍ ରେସିପି। ତ କିଛି ମୁଁ ଭଟଭଟ ନ ହେଇ ଚାଲନ୍ତୁ ଦେଖିବା ଚିକେନ୍ ମୁଁ କେମିତି କରୁଛି। ତ ନୂଆ ଆସିଥିବା ସାଙ୍ଗମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗରେ ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, କାରଣ ଟେଷ୍ଟି ଟେଷ୍ଟି ଆଇଟମ୍ ଦେଖିବେ ଆଉ ଏନ୍ଜୟ କରିବେ କରିକି ଘରେ। ତ କେଜି ଚିକେନ୍ ପାଇଁ ମୁଁ ନେଇଛି ଏତିକି ଅଦା କାଟି ଦେଇ ରଖିଥିଲି। ତ ଏତିକି ଅଦା, ତାପରେ ରସୁଣ 3ଟା ଖଣ୍ଡ ରସୁଣ, ଆଉ ପିଆଜ 3ଟା ଖଣ୍ଡ ପିଆଜ, ଛୋଟ ଛୋଟ ସାଇଜ୍ ପିଆଜ, ତ ସେଥିପାଇଁ 3ଟା ଖଣ୍ଡ ପକାଇ ଦେଇଛି ମସଲା ପାଇଁ। ତ ତା ଦେହରେ ଗୋଟେ ଚାମଚ ଖଣ୍ଡ ଜିରା, ବେଶୀ ଜିରା ପକାଇଲେ ଭଲ ନାହିଁ। ଆଉ ଆମର କିଣା ଗୋଟା ମସଲା। ତ ଏବେ ତାକୁ ଆମେ ଟିକେ ପାଣି ଦେଇଦେବା। ତ ପାଣି ଦେଲା ପରେ ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଆଳୁ ଭଲସେ ଭଜା ହେଇଗଲାଣି। ତ ଏବେ ଆମେ ଆଳୁଟା କାଢ଼ିଦେବା ଗୋଟେ ଥାଳିକୁ। ଆଳୁ ଆମର କଢ଼ା ହେଇଯାଇଛି। ତ ସେଥିରେ ଆମେ ପକେଇଦେବା ଚିକେନ୍। ତ ଭଲ ଭାବରେ ତାକୁ ମିକ୍ସ କରିଦେବା। ସମୟ ଆମେ ଛାଡ଼ିଦେବା ଭାଜିବା ପାଇଁ। ତ ଏବେ ଆମେ ଭଲ ଭାବରେ ଚିକେନଟା ଭଜା ହେଇଗଲାଣି। ତ ଏବେ ଆମେ ତାକୁ ପୁଣି ଥାଳିକି କାଢ଼ିଦେବା। ତ ଆଳୁ ଥାଳିକି କାଢ଼ିଦେବା, ତାପରେ ଆଗ ପ୍ରୋସେସ୍ ପୁଣି ଚାଲିବ। ତ ଭଜା ଆମେ ସବୁ କାଢ଼ିଦେବା। ଆମ ତେଲ ଅଲରେଡ଼ି ଅଛି, ତ ଆଉ ଟିକେ ତେଲ ଆମେ ପକେଇଦେବା। ତ ସେଥିରେ ପକେଇଦେବା ହାଫ୍ ଚାମଚ ଚିନି କଲର୍ ପାଇଁ। ଚିନିଟାକୁ ଆମେ ଭଲ ଭାବରେ ଟିକେ ଇଏ କରିଦେବା ମେଲ୍ଟ ହେବା ପାଇଁ। ଚିନି ଆମର ଅଲରେଡ଼ି ହେଇଗଲାଣି। ତ ସେଥିରେ ଆମେ କଟାଇକି ରଖିଥିଲେ ଯେଉଁ ପିଆଜ, ତ ପିଆଜ ସବୁ ପକେଇଦେବା। ଭଲ ଭାବରେ ମିକ୍ସ କରିବା ଟିକେ। ତାକୁ ହାଫ୍ ବଏଲ୍ ହେବା ପାଇଁ ଛାଡ଼ିଦେବା ଟିକେ। ତ ପିଆଜ ଆମର ଅଲରେଡ଼ି ହେଇଗଲାଣି। ତ ସେଥିରେ ଆମେ ଯେଉଁ ବାଟି ରଖିଥିଲେ ମସଲା, ସେ ମସଲା ସବୁ ପକେଇଦେବା। ମସଲା ପକେଇଦେବା, ଆମେ ଭଲସେ ମିକ୍ସ କରିଦେବା। ତାପରେ ଯେଉଁଥିରେ ମସଲା ଆଣିଥିବେ, ସେଇ ମସଲାରେ ପାଣି ଦେଖି ପକେଇଦେବେ ଟିକେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ତାପରେ ଆମେ ପକେଇଦେବା ହଳଦୀ ଗୋଟେ ଚାମଚ। ତାପରେ ଏଠି ଆମେ 2ଟା ଟମାଟୋ କାଟି ନେଇଛୁ, ଆଉ କିଛି କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପକେଇବିନି, ସେଥିପାଇଁ କଞ୍ଚା ଲଙ୍କା କାଟି ଦେଇଛି, ସରି, ଗୋଟିକିଆ କଞ୍ଚା ଲଙ୍କା ପକେଇ ଦେଇଛି ଆଉ 2ଟା ଟମାଟୋ ପକେଇ ଦେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ପକେଇଦେବା ଆମେ ଯେଉଁ ବଟା ହେଇଥିବା ଟମାଟୋ ଆଉ କଞ୍ଚା ଲଙ୍କା। ତ ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ସେଥିରେ ଆମେ ଏବେ ଲୁଣ ପକେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତେବେ ଆମେ ଆଉଥରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେ ମସଲାଟା କଷିବେ ସେତେ ଟେଷ୍ଟ ଲାଗିବ, ତ ସେଥିପାଇଁ ଯେତେ ସମୟ ପାଇବେ କଷି ପାରିବେ। ବାସ୍ନାଟା ଆକ୍ଚୁଆଲି କଷାର ହିଁ ଜଣାପଡ଼େ, କାରଣ ଯେତେ କଷିବେ ସେତେ ଟେଷ୍ଟ ଆସିବ, ବାସ୍ନାଟା ବି ଭଲ ଆସିବ। ତ ଏବେ ଆମର ମସଲା ଭଲ ଭାବରେ କଷି ଯାଇଛି, ତ ତେଲ ଛାଡ଼ି ଆପଣ ଦେଖିପାରୁଥିବେ। ତ ସେଥିରେ ଆମେ ଯେଉଁ ଭଜା ହେଇକି ରଖା ହେଇଥିଲା ଆମର ଚିକେନ୍ ଆଉ ଆଳୁ ପକେଇଦେବା। ଭଲ ଭାବରେ କଷିଦେବା ଟିକେ। ମୋ ହାତରେ ମୋବାଇଲ ଧରିଛି ତ ଟିକେ ଏପଟ ସେପଟ ହେଉଛି। ଆଉ ଟିକେ ତାଦେହରେ ଅଳ୍ପ ଜଷ୍ଟ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା ଆମେ କଷିବା ପାଇଁ। ତ ଏତିକି ପାଣି ମଲା ପର୍ଯ୍ୟନ୍ତ ଆମେ କଷିବା ଚିକେନଟାକୁ। ତ ଭଲ ଭାବରେ ଆକୁ ଏବେ ଆମେ କଷିଦେବା ଟିକେ, କଷିବା ଟିକେ, କାରଣ ନ କଷିଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଲି ଭଲସେ କଷି ହେବ ବୋଲି। ତ ଏତିକି ପାଣି ମଲା ପର୍ଯ୍ୟନ୍ତ ମୁଁ କଷିବି ତାକୁ। ତ ଏବେ ଆମେ ତାକୁ ଥାଳି ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ତ ଏବେ ଆମେ ଏଟା କାଢ଼ିଦେବା। ଦେଖନ୍ତୁ, ବୋବାଲିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି କଲର୍ଟା। ଟିକେ ଆମେ ଘାଣ୍ଟି ଦେବା। ଚାଙ୍ଗା। ପୁରା ମସ୍ତ କଲର୍ଟା ଦେଖନ୍ତୁ, ଓ ମସ୍ତ କଲର୍ଟା ହେଇଛି। ତ ଟିକେ ପାଣି ମୁଁ ଆଗଥରେ ପକେଇଦେଲି ଭିଡ଼ିଓ କରିବା ଆଗରୁ, କାରଣ ପୁରା ପୋଡ଼ି ଯାଇଥାନ୍ତା ନହେଲେ। ତ ମୁଁ ଏବେ ପାଣି ଦେଉଛି। ତାପରେ ପାଣି ଦିଆ ହେଇଗଲା। ଏବେ ତାକୁ ଭଲ ଭାବରେ କଷିଦେବା, ଏ ସରି, ମିକ୍ସ କରିଦେବା। କରିସାରିଲା ପରେ ତାକୁ ଟିକେ ଆଉ 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା, କାରଣ ପୁରା ସବୁ ସିଝି ଯାଇଛି। 5-10 ମିନିଟ୍ ଭିତରେ ହେଇଯିବ ପୁରା ଆମର ଚିକେନ୍ ତରକାରୀ ରେଡ଼ି। ତ ଏବେ କଲର୍ଟା ବି ମସ୍ତ ଦିଶୁଛି, ଭାବୁଛି ଟେଷ୍ଟଟା ବି ମସ୍ତ ହେଇଥିବ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ହେଇଗଲା ଆମର। ଏବେ ତାକୁ ଆମେ ଘୋଡ଼େଇ ଦେବା। ତ ଏବେ ଆମେ ଯିବା କାଢ଼ିଦେବା ଢାଙ୍କୁଣା, ଦେଖିବା ତାର କ'ଣ ହେଲା ନାହିଁ। ମସ୍ତ ଭାବରେ ଫୁଟୁଛି। ଏବେ ଆମେ ଢାଙ୍କୁଣାଟାକୁ ଏଠି ରଖିଦେବା, ଟିକେ ପିଠା ପରିକା ମାରିଦେବା। ଜୁସ୍ଟା ତ ମସ୍ତ ଲେଖା ଲାଗୁଛି ଆଜି, ଟେଷ୍ଟଟା ଆମେ ଟିକେ କଷା ଖାଇଲୁ, ଓ ଚାଙ୍ଗା ଲାଗୁଥିଲା ଟେଷ୍ଟଟା। ତ ଆଜି ଆମେ ଏତିକି ଜୁସ୍ ରଖିବା। ଜୁସ୍ କ'ଣ କି ଆଳୁ ଅଛି ତ ଇଏ ହେଇଯିବ, ତ ସେଥିପାଇଁ ଟିକେ ଏତିକି ଜୁସ୍ ରଖିବା। ଏବେ ପକେଇଦେବା ଆମେ ଚିକେନ୍ ମସଲା। ତ ଏବେ ମୁଁ ପକେଇଦେଲି ଆମର ଗୁଣ୍ଡ ଚିକେନ୍ ମସଲା। ମସଲା ପକେଇଲା କାହିଁ ଦେଖିପାରିଲି ନା, ମୁଁ ଗୋଟେ ହାତରେ ଧରିଛି, ଗୋଟେ ହାତରେ ଧରିଛି, ତ ଆଉ ସେଥିପାଇଁ ଡବା ଖୋଲିବାକୁ ଇଏ ହେବନି, ସୁବିଧା ହେବନି, ଧରିବାକୁ ବି ସୁବିଧା ହେବନି। ତ ସେଥିପାଇଁ ମୁଁ ଚିକେନ୍ ମସଲାଟା ପକେଇଲା ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ତ ଚାମଚ ଚିକେନ୍ ମସଲା ପକେଇଛି ମୁଁ। ତ ଆପଣ ଚାମଚ ଚିକେନ୍ ମସଲା ନିହାତି ପକେଇଦେବେ, ଚିକେନଟା ଓହ୍ଲେଇଲା ବେଳକୁ ତରକାରୀଟା ଆହୁରି ଟେଷ୍ଟ ଲାଗିବ, ଭଲ ଲାଗିବ। ତ।
ଏବେ ଆମେ ଫାଇନାଲି ବନ୍ଦ କରିଦେବା ଗ୍ୟାସ୍। ତ ଏବେ ତାକୁ ଆମେ ଘୋଡ଼େଇ ଦେବା। ତ ଏବେ ଆମେ ତାଙ୍କୁ ସରିଗଲା ସବୁ କାମ, ଏବେ ଆମେ ତାକୁ ଘୋଡ଼େଇ ଦେବା, ସେ ସୁରକ୍ଷିତରେ ରହିଲା। ତାକୁ ଆପଣମାନେ ଭାତ ସହିତ, ରୁଟି ସହିତ, ନାନ୍ ସହିତ ସବୁଥିରେ ଖାଇପାରିବେ। ତ ସାଙ୍ଗମାନେ, କେମିତି ଲାଗିଲା ମୋ ରେସିପି? ଯଦି ଟିକିଏ ବି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆଉ ସାଙ୍ଗରେ ସବସ୍କ୍ରାଇବ୍ ବଟନ୍ଟା ବି ନିହାତି ଦବାଇ ଦେବେ, ସାଙ୍ଗରେ ବେଲ୍ ଆଇକନ୍ଟା ବି ଦବାଇ ଦେବେ, କାରଣ ବେଲ୍ ଆଇକନ୍ ଦବାଇଲେ ପ୍ରଥମେ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ ମୋର ନୂଆ ନୂଆ ରେସିପି ଆଉ ମଜାଦାର ଭିଡ଼ିଓ। ତ ବାଏ ବାଏ ଫ୍ରେଣ୍ଡସ୍, ଆଜି ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରି କୁହନ୍ତୁ। Bye bye.